ଓଡ଼ିଶାରେ ଏବେ କେବଳ ଛାତ୍ରୀମାନେ ଗୋଟେ ଭଲ ପ୍ରଥା ଆପଣେଇ ନେଇଛନ୍ତି, ପେଟ୍ରୋଲ ଆଉ କିରୋସିନିକି। ଆଗରୁ ଲୋକ ଦୌଡ଼ି ଦେଇକି ପିଲା ମରୁଥିଲେ କି ବିଷ ଖାଉଥିଲେ, ଏବେ ଗୋଟେ ସୁବିଧା ଉପାୟ ହେଉଛି ନିଆଁ ଲଗେଇକି ମରିବା। ଗଲା କାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତାଙ୍କ ବାପାଙ୍କ ଅଭିଯୋଗ, ଆଜିକି 6 ମାସ ହେଲା ଆମେ ପଟ୍ଟାମୁଣ୍ଡାଇ ଥାନାରେ ପଲେଇ ବାବୁଙ୍କୁ ଏଫଆଇଆର୍ ଦେଇଛୁ, ସେ ଏଫଆଇଆର୍ ରଖିନାହାନ୍ତି। ଖାଲି କହିଲେ ସେ ଝିଅକୁ ଯେ ତୁ ତୋ ମୋବାଇଲରେ ତାକୁ ବ୍ଲକ୍ କର। ତେଣୁ ପଲେଇ ବାବୁଙ୍କର ସେ ଟୋକା ସାଙ୍ଗରେ କ'ଣ ସମ୍ପର୍କ? ତେଣୁ ପଲେଇ ବାବୁ ଆଇଦର ମାଲ ପୁଳେ ଖାଇଛନ୍ତି ସେ ଟୋକାଠୁ, ତେଣୁ ଏ ଝିଅକୁ ସୁରକ୍ଷା ଦେବାକୁ ରାଜି ହେଉନଥିଲେ। ନାଇଁ ତ ପଲେଇ ବାବୁଙ୍କ ବନ୍ଧୁବାନ୍ଧବ ହେଇଥିବ ସେ ଟୋକା। ତେଣୁ ଏ ପଲେଇଙ୍କି ଆଇନ ଭିତରକୁ ଅଣାଯାଇ ତାଙ୍କୁ ଆଗ ସେ ଥାନାରୁ କାଢ଼ି ତାଙ୍କୁ ଆଇନ ଭିତରକୁ ଟଣାଯାଉ। ଖାଲି ଟ୍ରାନ୍ସଫର କଲେ ହେବନି, ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ। ସେ କ'ଣ ପାଇଁ 6 ମାସ ହେଲା ସେ ଝିଅର ଏଫଆଇଆର୍ ନେଉନଥିଲା, ଯାହାଦ୍ୱାରା ଗୋଟେ ଜୀବନ ଚାଲିଗଲା। ଯଦି ରକ୍ଷକ ହେଇକି ତୁମେ ଭକ୍ଷକ ହେବ, ତାହେଲେ ଲୋକ କାହା ପାଖକୁ ଯିବେ? ଯଦି ପୋଲିସ ବିଭାଗ ରଖାଯାଇଛି ଆଇନ ଶୃଙ୍ଖଳା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ସେ ଆଇନ ଶୃଙ୍ଖଳା ଜାଗାରେ ସୁରକ୍ଷା ଦେବା ଜାଗାରେ ଟଙ୍କା ଖାଇବେ, ତାହେଲେ କ'ଣ ପରିସ୍ଥିତି ହେବ? ଯେଉଁଠି ଆଇନ ଶୃଙ୍ଖଳା ଠିକ୍ ନାହିଁ, ଯେଉଁଠି ଟଙ୍କାରେ ଆଇନ ବିକ୍ରି ହେଉଛି, ଯେଉଁଠି ପୋଲିସ କେବଳ ବଡ଼ ବଡ଼ିଆଙ୍କ କଥା ଶୁଣୁଛି, ଗରିବମାନଙ୍କ କଥା ଶୁଣୁନି, ସେଠି ନାରୀ ନିର୍ଯାତନା ହେଉଥିବ, ନାରୀମାନେ ଏମିତି ପୋଡ଼ିକି ମରୁଥିବେ।